ଅରୁଆ ଭାତ, ଡାଲମା, ଆଉ କ'ଣ କ୍ଷୀରି, ଆଉ କ'ଣ?
ସାଲାଡ।
ବାସ୍ନା ଯେମିତି ହଉଛି।
ବାସ୍ନା ହଉଛି ନା, ଭାତ 2 କଂସା ଖାଇଦବ।
ଆଜି ସଂକ୍ରାନ୍ତିରେ ଆମର କ'ଣ ଭୋଜି ହଉଛି? ଅରୁଆ ଭାତ, ଡାଲମା, ଆଉ କ'ଣ କ୍ଷୀରି, ଆଉ କ'ଣ?
ସାଲାଡ।
ପାମ୍ପଡ଼। ପାମ୍ପଡ଼ ତ ଠାକୁରଙ୍କ ପାଖରେ ଭୋଗ ଲାଗିବନି?
ଭୋଗ ଲାଗିବ ଯେ।
ଲାଗିବ?
ଆଇଟମ ଲାଗିବ।
ହଁ, ଆଉ ଭୋଗ କ'ଣ ଲାଗିବ? ଭାତ, ଅରୁଆ ଭାତ, ଡାଲମା ଆଉ କ୍ଷୀରି, ଖଟା। ଖଟା ବା ହବ, ଟମାଟୋ ଖଟା। ଆୟୋଜକ ହେଉଛନ୍ତି ଆଲୋକ ବାବୁ। ଆମର ଅନ୍ନ ହେଇସାରିଲାଣି, ନନା ଏବେ ଡାଲମା କରୁଛନ୍ତି। ବାସ୍ନା।
ପଡ଼ିଛି କ'ଣ? ଇଏ ଡାଲଚିନି ବି।
ଡାଲଚିନି ଗୁଣ୍ଡ କ'ଣ ହେଲା?
ନନା ପୁରା ଟ୍ରିକ୍ ଜାଣି ଯାଇଛନ୍ତି। ଆଉ ମନ୍ଦିର ଡାଲମା ମାନେ ଘିଅ ଛୁଙ୍କ। ଡାଲମା ବାସ୍ନା ଯେମିତି ହଉଛି।
ବାସ୍ନା ହଉଛି ନା, ଭାତ 2 କଂସା ଖାଇଦବ। ବ୍ରାହ୍ମଣିଆ ହାତ ବାଜିଲେ ସେ ସେୟା। ଟିକେ ଗୋଳିଆ ଲାଗିନି ତ କୋଉଥିରେ?
ନାଇଁ, ଲାଗିଛି ନା, ବାଲି ଲାଗିଛି। ଏଇଆ ବାଲି ବାଲି ଲାଗିଛି। ବର୍ଷା ହଉଛି ନା, ପତ୍ର କାଟି ଆଣିଛନ୍ତି। ଆଉ ନନା ଆମର ନୀତି ଭୋଗ ଲଗେଇକିରି ଆସିଲେଣି। ନୀତି ଭୋଗ ସେଇଥିରେ ମିଶେଇ ଦେବେ କି? ସବୁ ମିଶେଇ ଦିଅନ୍ତୁ। ଆଉ ସେଇଥିରେ ମିଶେଇ ଦେ, ସମସ୍ତେ ପାଇବେ।
ମା ଆସନ୍ତୁ।
ପୁରା ନରମ ଆଇଲାଣି।
ଠାକୁରଙ୍କ ନାଁରେ ଆମେ ଖାଲି ଖାଇ ଚାଲିଛେ।
ପୁରା ଏକ ନମ୍ବର କ୍ଷୀରି ହେଇଛି ଆଉ।
କ୍ଷୀରିଟା ମାନେ ଏକ ନମ୍ବର ପୁରା। ଦିଦି ବାଡ଼ି ଦିଦି।
ଇଏ ଛାଣି ହେଲାଣି ମ, ଦେଖିଲ, ତାରି ନମ୍ବର ପକେଇଲେ ପଇଲା ବେଳକୁ ସିଏ କହୁଛି ନାହିଁ ଗଲାଣି।
ଥା ଥା ଥା। ତୁଇ କଣ?
ଭାବିଦେଲେ।
କଣ ଏତେ ବକିଲା?
କିଏ ଖାଇବ?
ରହିବ।
ମୁଁ ତ ଏତେ ଭାତ ଖାଇବିନି, ଖାଇବ କିଏ?
ଆଲୋକ, ଆଲୋକ ଖାଇବ।
ଟିକେ ଏମିତି ଟେକି ଦିଅନ୍ତୁ, ଟେକି ଦିଅନ୍ତୁ, ସମସ୍ତେ ଆସିବା।